3ରୁ 8 ବର୍ଷର ପିଲାଙ୍କ ପାଇଁ ଏନ୍ସିଇଆରଟି ର ବଡ଼ ପଦକ୍ଷେପ। ଲଞ୍ଚ କଲା ଇ-ମ୍ୟାଜିକ୍ ବକ୍ସ ଆପ୍, ମିଳିବ ଏହି ସୁବିଧା। ଯଦି ଆପଣ ଛୋଟ ଶିଶୁଙ୍କର ବାପ ମା କିମ୍ବା ପ୍ରାଥମିକ ଶିକ୍ଷକ, ତେବେ ଏନ୍ସିଇଆରଟି ଆପଣଙ୍କ ପାଇଁ ଏକ ସୁବିଧା ଆରମ୍ଭ କରିଛି। ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ବା ଏନ୍ସିଇଆରଟି ଶିକ୍ଷା ମନ୍ତ୍ରଣାଳୟ ଅନ୍ତର୍ଗତ 3ରୁ 8 ବର୍ଷର ଶିଶୁଙ୍କ ପାଇଁ ନୂଆ ଡିଜିଟାଲ ପଦକ୍ଷେପ ଇ-ମ୍ୟାଜିକ୍ ବକ୍ସ ଆପ୍ ଲଞ୍ଚ କରିଛି। ଏହି ଆପ୍ ସେହି ବୟସର ପିଲାଙ୍କ ଉପରେ କେନ୍ଦ୍ରିତ, ଯେଉଁଠି ଶିଖିବାର ମୂଳଦୁଆ ତିଆରି ହେଉଛି ଓ ଜିଜ୍ଞାସା ନିଜର ଚରମ ସୀମାରେ ରହିଥାଏ। ସବୁଠାରୁ ଖାସ୍ କଥା ଏହା ଯେ ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଥିବା ତିନୋଟି ସ୍ମାର୍ଟ ବୋର୍ଡ ରହିଛି, ଯାହାକି ବାପ ମା ଓ ଶିକ୍ଷକଙ୍କ ପ୍ରଶ୍ନର ତୁରନ୍ତ ଜବାବ ଦେଇଥାଏ। ତେବେ ପିଲାଙ୍କ ପାଇଁ କାହାଣୀ ଓ ରଚନାତ୍ମକ ସାମଗ୍ରୀ ଏଥିରେ ଉପଲବ୍ଧ ରହିଛି। ଏଥିସହ ବାପା ମାଙ୍କୁ ପିଲାଙ୍କୁ ଶିଖାଇବାର ପ୍ରକ୍ରିୟା ସମ୍ପର୍କରେ ପ୍ରଶ୍ନର ମାର୍ଗଦର୍ଶନ ଦେଇଥାଏ। ସେହିପରି ଶିକ୍ଷକଙ୍କୁ କ୍ଲାସରେ ଭଲ ଭାବରେ ଯୋଗାଯୋଗ ଓ ଶିକ୍ଷାଦାନ ପରାମର୍ଶ ଦେଇଥାନ୍ତି ଏହି ଇ-ମ୍ୟାଜିକ୍ ବକ୍ସ ଆପ୍। ଆପ୍ ଲଞ୍ଚ କରିବା ସହିତ NCERT Kingdom of Learning and Learning ନାମକ ଏକ ଅଭିଯାନ ମଧ୍ୟ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ହେଉଛି ଏହି ଡିଜିଟାଲ ଉପକରଣ ଗୁଡ଼ିକ ସହିତ ଅଭିଭାବକ ଏବଂ ଶିକ୍ଷକଙ୍କୁ ସକ୍ରିୟ ଭାବେ ଯୋଡ଼ିବା। ଏନ୍ସିଇଆରଟି ଏହାକୁ କେବଳ ଏକ ମୋବାଇଲ ଆପ୍ ପର୍ଯ୍ୟନ୍ତ ସୀମିତ କରିନାହିଁ, ଏହାକୁ ବହୁବିଧ ମାଧ୍ୟମରେ ଆକ୍ସେସ୍ କରାଯାଇପାରିବ। ଏହା ଆଣ୍ଡ୍ରଏଡ୍ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମରେ ଉପଲବ୍ଧ। ଟୋଲ୍ ଫ୍ରି ନମ୍ବର 1800 212 0173 କିମ୍ବା 15108 ଡାଏଲ୍ କରି Story of the Day, Song of the Day O question of the day ଶୁଣିପାରିବେ, ତା ପୁଣି ନିଜ ଭାବରେ। ଏହି ସୁବିଧା ସେହି ପରିବାର ପାଇଁ ମଧ୍ୟ ଉପଯୋଗୀ, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ।